ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧାସ୍ କିଚେନ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍, ଯାହାର ନାଁ ହେଉଛି କ୍ଷୀର ଗଇଁଠା। ଚାଲନ୍ତୁ ଦେଖିବା କ୍ଷୀର ଗଇଁଠା ବନେଇବା ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଏଠି ଆମେ ନେଇଛେ ଗୋଟେ ତେଜପତ୍ର, କିଛି ଗୁଜୁରାତି ଗୁଣ୍ଡ, ଅଧା ଲିଟର କ୍ଷୀର, କିଛି ଅମୁଲ ପାଉଡ଼ର, କାଜୁ, ଚିନି, ଆବଶ୍ୟକ ମୁତାବକ ଲୁଣ, ଚାଉଳ ବଟା, ଘିଅ। ଏବେ ଚାଲନ୍ତୁ ଜାଣିବା କ୍ଷୀର ଗଇଁଠାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ସେଥିରେ କିଛି ପାଣି ଦେବା। ପାଣିଟି ଭଲ ଭାବେ ଗରମ ହେଲେ ସେଥିରେ ପକାଇବା ତେଜପତ୍ର, ଆବଶ୍ୟକ ଅନୁସାରେ ଲୁଣ, କିଛି ଚିନି ଏବଂ ଘିଅ। ତାପରେ ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପାଣିଟି ଭଲ ଭାବେ ଫୁଟିବା ମାତ୍ରେ ସେଥିରେ ରଖିଥିବା ଚାଉଳ ବଟାକୁ ଦେଇ ଭଲ ଭାବରେ ଗୋଳେଇ ଗୋଳେଇ ମିଶାଇବା। ଏବେ ଆମର ଚାଉଳ ବଟାର ଜନ୍ତନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ କଡ଼େଇରେ ଅଧା ଲିଟର କ୍ଷୀରକୁ ଦେଇ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କିଛି ଲୁଣ, ଗୁଜୁରାତି ଗୁଣ୍ଡ ଏବଂ ତେଜପତ୍ର ଦେଇଦେବା। କିଛି ଗରମ କ୍ଷୀରରେ ରଖିଥିବା ଅମୁଲକୁ ଭଲ ଭାବରେ ମିଶାଇ ନେବା। ଏବେ ଅମୁଲକୁ ସେଇ ଫୁଟୁଥିବା କ୍ଷୀରରେ ଦେଇ ଭଲ ଭାବରେ ଗୋଳାଇ ନେବା। କ୍ଷୀରଟି ଅଳ୍ପ ଫୁଟିଲା ପରେ ସେଥିରେ ରଖିଥିବା କାଜୁକୁ ଦେଇଦେବା। ଏବେ ଦେଖନ୍ତୁ, ଆମର ଗଇଁଠା ପିଠାର ଜନ୍ତନୀ ରେଡ଼ି ହେଇଯାଇଛି। ହାତରେ କିଛି ପାଣି ଦେଇ ତାକୁ ବଲ୍ ସେପ୍ରେ ଗଢ଼ିକି ଗୋଟେ ପ୍ଲେଟ୍ରେ ରଖିବା। କ୍ଷୀର ଫୁଟି ଅଧା ହୋଇଗଲା ପରେ ପ୍ରସ୍ତୁତ କରି ରଖିଥିବା ଗଇଁଠା ପିଠାର ବଲ୍କୁ କ୍ଷୀରରେ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। କ୍ଷୀରଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ରଖିଥିବା ଚିନିକୁ ଭଲ ଭାବରେ ମିଶାଇଦେବା। ଧୀରେ ଧୀରେ କ୍ଷୀରରେ ଗଇଁଠା ପିଠା ଗୁଡ଼ିକ ସିଝିବା ଆରମ୍ଭ ହୋଇଗଲାଣି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ କ୍ଷୀର ଗଇଁଠା। ଏହି ରେସିପିକୁ ଘରେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।